Welcome back to my channel. ଆଜି ଆମେ ବନେଇବା ଅଣ୍ଡା କୁସ୍କା ବିରିୟାନୀ। ତ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଜାଣିବା ବିରିୟାନୀ, ଯେଉଁ କୁସ୍କା ବିରିୟାନୀ ପାଇଁ ମୁଁ କ'ଣ ସବୁ ନେଇଛି। ଏଠି ମୁଁ ନର୍ମାଲ୍ ଚାଉଳ ନେଇଛି, ଯେଉଁ ଚାଉଳରେ ଆମେ ଭାତ ରୋଷେଇ କରନ୍ତି ସେଇ ଚାଉଳ ନେଇଛି। ତ ଚାଲନ୍ତୁ ଦେଖିବା। ଏଠି ଗୋଟେ ରସୁଣ ନେଇଛି, 1 ଇଞ୍ଚ ଅଦା, ଗୋଟେ ପିଆଜ, ବିରିୟାନୀ ଏସେନ୍ସ, ଫୁଡ଼୍ କଲର୍, ବିରିୟାନୀ ମସଲା। ଶୁଖା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର, ଲୁଣ, ତେଲ, ଦହି। ଏବେ ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡାକୁ ଏଇ ଦେଖନ୍ତୁ ପାଣିରେ ବର୍ତ୍ତମାନ ମୁଁ ସିଝେଇ ନେଉଛି। ଏଠି ଡିସ୍ରେ ପାଣି ବସେଇଛି। ଏଥିରେ ମୁଁ ଶୁଖା ମସଲା ଯାହା ରଖିଥିଲି ପକାଇଦେବି। ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ଏସବୁକୁ ପକାଇକି ମୁଁ ଆକୁ ଫୁଟେଇବି। ମୁଁ 1 ଗ୍ଲାସ୍ ଚାଉଳକୁ ପାଣିରେ ଭିଜେଇକି ରଖିଦେଇଛି ଅଲରେଡ଼ି। ଅଣ୍ଡା ଆମର ଏବେ ସିଝିଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ଏଠି ମୁଁ କଢ଼େଇରେ ତେଲ ଗରମ କରିନେଇଛି। ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ଆକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ଭଲସେ ଭାଜି ନେବି ମୁଁ ଆକୁ। ଏପଟେ ଆମର ପାଣି ଫୁଟିଗଲାଣି। ମୁଁ ଦେଖନ୍ତୁ ଚାଉଳ ପକାଇଦେଲି ଏବେ ସେଇ ଗରମ ପାଣିରେ। ଏବେ ୟାକୁ ଆମେ ଘୋଡ଼େଇ ନେବା। ଭାତ ପୁରା ହେବା ପର୍ଯ୍ୟନ୍ତ ୱେଟ୍ କରିବେନି, ଚାଉଳ ଥିବ ଆପଣ ଗାଳିବେ ଭାତକୁ। ଏଥିରେ ମୁଁ କିଛି ବିରିୟାନୀ ମସଲା ପକାଇବି। ଭାତ ଏବେ ହେଇଗଲାଣି। ମୁଁ ଏବେ ଭାତକୁ ଏବେ ଗାଳି ନେବି। ଯେଉଁ ତେଲରେ ମୁଁ ପିଆଜ ଭାଜିଥିଲି, ଦେଖନ୍ତୁ ଅଣ୍ଡାକୁ ବର୍ତ୍ତମାନ ସେଇ ତେଲରେ ଲଙ୍କାଗୁଣ୍ଡ, ଲୁଣ ପକାଇକି ଭାଜି ନେବି। ଦେଖନ୍ତୁ, ଭାତ ଏଠି ଗାଳି ସାରିଲିଣି। ମୁଁ ଗୋଟେ ପ୍ଲେଟ୍କୁ ସେଇ ଭାତକୁ ଏବେ କାଢ଼ି ନେବି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଅଣ୍ଡା ହେଇଗଲାଣି। ଏବେ ମୁଁ ଦେଖନ୍ତୁ ସେଇ କଡ଼େଇରେ କିଛି ତେଲ ପକାଇଲି। ସେଥିରେ ମୁଁ ଯେଉଁ ଶୁଖା ମସଲା ରଖିଥିଲି ସେସବୁକୁ ପକାଇଦେବି। ଏବେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା ରସୁଣ, ତାକୁ ମୁଁ ଏଥିରେ ପକାଇବି। ଆକୁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ପାଉଡ଼ର ଏସବୁ ପକାଇକି ମସଲାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମୁଁ ଦହି ପକାଇବି ଏଥିରେ। ଏଇଠି ଦେଖିପାରୁଥିବେ ମସଲା ହେଇଗଲାଣି। ଆଉ ମୁଁ କିଛି ଲୁଣ ଏଥିରେ ଆଡ଼୍ କଲି। ମୁଁ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ଏଥିରେ ମୁଁ କିଛି ଲୁଣ ଆଡ଼୍ କଲି। ଏବେ ଭାଜିକି ରଖିଥିବା ଅଣ୍ଡାକୁ ଆମେ ଏଥିରେ ପକାଇବା। ଆକୁ ଅଳ୍ପ ସମୟ ପାଇଁ ଏମିତି କଷି ନେବା। ଏଇଟା ଆମର ଏବେ ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ଦେଖନ୍ତୁ, ଏଠି ଦମ୍ ଦେବା ପାଇଁ ମୁଁ ସେଇ ଡିସ୍ ନେଇଛି, ସେଥିରେ କିଛି ତେଲ ଆଡ଼୍ କରିବି। ତେଲକୁ ଭଲ ଭାବରେ ଏମିତି ଡିସ୍ ଚାରିପଟେ ଏମିତି ଲଗେଇ ନେବେ। ସେଥିରେ ମୁଁ ଅଳ୍ପ କିଛି ଭାତ ଦେବି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ପିଆଜ ଆଉ ଅଣ୍ଡା ମସଲା ଯେଉଁ ମୁଁ କରିଥିଲି, ଏବେ ସେଥିରୁ ମୁଁ ଅଳ୍ପ କିଛି ଏଥିରେ ଆଡ଼୍ କରିବି। ଏଇଟା ଗୋଟେ ଲେୟାର ହେଇଗଲା। ମୁଁ ଏବେ ପୁଣି ଆଉଥରେ ଏଥିରେ ଭାତ କିଛି ଦେବି। ଦେଖନ୍ତୁ, ଭାତ ମୁଁ ଏବେ ଦେଇସାରିଲିଣି।
ଏବେ ମୁଁ ବାକି ଯେଉଁ ଅଣ୍ଡା ମସଲା ରଖିଥିଲି, ଏବେ ମୁଁ ସେଥିରେ ଦେବି। ଦେଇସାରିଲା ପରେ ମୁଁ ଏଥିରେ ପିଆଜ, ଫୁଡ଼୍ କଲର୍, ବିରିୟାନୀ ଏସେନ୍ସ ଏସବୁକୁ ମୁଁ ଏଥିରେ ଅଳ୍ପ ଅଳ୍ପ ଦେବି। ଆପଣ ଚାହିଁଲେ ଦୁଇଟା ଜିନିଷକୁ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍। ଆକୁ ଏମିତି ସେଟ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ଏବେ ହେଇଗଲାଣି ଏଇଟା। ଏତେ କେତେ ସୁନ୍ଦର କଲର୍ ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣ ଏ ରେସିପି ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଅଲଗା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.